Hello friends, welcome to my YouTube channel.
ନମସ୍କାର, ମୁଁ ରଶ୍ମିତା, ଲର୍ନ ୱିଥ୍ ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଚତୁର୍ଭୁଜ ବା କ୍ୱାଡ୍ରିଲାଟରାଲ ବିଷୟରେ। ପୂର୍ବ ଭିଡ଼ିଓରେ ମୁଁ ତ୍ରିଭୁଜ ବା ଟ୍ରାଙ୍ଗେଲ ବିଷୟରେ ଆଲୋଚନା କରିଥିଲି। ଯେଉଁମାନେ ଦେଖିନାହ, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ବେସିକ୍ ଜୋମେଟ୍ରି ପାର୍ଟ 2 ଦେଖିନେବ। ତ ଚାଲ, ଆଜିର ଭିଡ଼ିଓରେ ଆମେ ଚତୁର୍ଭୁଜ ବିଷୟରେ ଓ ବିଭିନ୍ନ ପ୍ରକାରର ଚତୁର୍ଭୁଜ ବିଷୟରେ ପୁରା ଡିଟେଲ୍ସରେ ବୁଝିବା। ଚତୁର୍ଭୁଜ କାହାକୁ କୁହାଯାଏ ନା ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ପିଲେ, ମୁଁ ଏଠାରେ ଗୋଟେ ଚିତ୍ର କରୁଛି, ତମମାନଙ୍କୁ ଟିକେ ବୁଝଉଛି ଡିଟେଲ୍ସରେ, ସେଇଟା ତମେ ଟିକେ ବୁଝ। ଏ ଦେଖ, ଏଇଟା ଚାରୋଟି ବାହୁ ଦ୍ୱାରା ପୁରା ଆବଦ୍ଧ, ମାନେ ବନ୍ଦ ରହିଛି। ପିଲେ ଦେଖ, ମୁଁ ଯଦି ଏହାର ନାଁ ଦେଇଦେବା, ଏ ଚତୁର୍ଭୁଜର ନାଁ ଦେଲେ PQRS ଚତୁର୍ଭୁଜ। ପିଲେ ଦେଖ, ଆଉ ଗୋଟେ ଏଠି ଚତୁର୍ଭୁଜ କରୁଛି, ସେଇଟାକୁ ଦେଖ, ସେଇଟା ଚତୁର୍ଭୁଜ କି ନୁହେଁ ସେଇଟା କହିବ। ପିଲେ ଦେଖ, ଏଇଟା ଚାରି ବାହୁ ଦ୍ୱାରା, ଏଠି ସଂଜ୍ଞା କ'ଣ ଥିଲା? ଚାରି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ଏଇଟା ଚାରି ବାହୁ ଦ୍ୱାରା ଆବଦ୍ଧ ମାନେ କ'ଣ? ବନ୍ଦ ରହିଛି। କିନ୍ତୁ ଦେଖିଲେ ପିଲେ, ଏଇଟାର ଚାରୋଟି ବାହୁ ଅଛି, କିନ୍ତୁ ଏଇଟା କ'ଣ ଏଠି ବନ୍ଦ ଅଛି କି? ବନ୍ଦ ନାହିଁ। ତାହେଲେ ଆମେ ଏଇଟାକୁ ଚତୁର୍ଭୁଜ କହିପାରିବା କି? ଏଇଟାକୁ ଚତୁର୍ଭୁଜ କହିପାରିବା ନାହିଁ। ତାହେଲେ ପିଲେ ଦେଖିଲ, ଏଇ ଚତୁର୍ଭୁଜର କେତୋଟି ବାହୁ ରହିଛି ନା ଚତୁର୍ଭୁଜର ଚାରୋଟି ବାହୁ ରହିଛି। ତାହେଲେ ସେ ପିଲେ, ସେଇ ଚାରୋଟି ବାହୁର ନାମ କ'ଣ କ'ଣ ନା ଦେଖ, PQ ବାହୁ। ପିଲେ, ସବୁବେଳେ ବାହୁ ଲେଖିଲା ବେଳେ ଆମେ PQ ଲେଖିକି ଉପରେ ବାହୁ ଚିହ୍ନ ଦେବା। ତାପରେ QR ବାହୁ, ତାପରେ RS ବାହୁ, ତାପରେ SP ବାହୁ। ସେମିତି କେତୋଟି ଏହାର ଶୀର୍ଷବିନ୍ଦୁ ରହିଛି ନା ଚାରୋଟି ଶୀର୍ଷବିନ୍ଦୁ ରହିଛି। ପିଲେ, ଶୀର୍ଷବିନ୍ଦୁ କାହାକୁ କୁହାଯାଏ ନା ଦୁଇ ବାହୁର ସାଧାରଣ ବିନ୍ଦୁକୁ ଆମେ କହିବା କ'ଣ? ଶୀର୍ଷବିନ୍ଦୁ। ତାହେଲେ ଚାରୋଟି ଶୀର୍ଷବିନ୍ଦୁ। ତାହେଲେ ପିଲେ, ସେଇ ଶୀର୍ଷବିନ୍ଦୁ ଗୁଡ଼ିକୁ କେମିତି ଲେଖିବା ନା ଏଠି ପି ଶୀର୍ଷବିନ୍ଦୁ। ପିଲେ, ଖାଲି PQRS ଶୀର୍ଷବିନ୍ଦୁ ଆମେ କହିବାନି, କହିବା ପି ଶୀର୍ଷବିନ୍ଦୁ, କ୍ୟୁ ଶୀର୍ଷବିନ୍ଦୁ, ଆର୍ ଶୀର୍ଷବିନ୍ଦୁ ଓ ଏସ୍ ଶୀର୍ଷବିନ୍ଦୁ। ତାପରେ ପିଲେ କହିଲ, ଏଇ ଚତୁର୍ଭୁଜରେ କେତୋଟି କୋଣ ରହିଛି ନା ପିଲେ କେତୋଟି ନା ଚାରୋଟି କୋଣ ରହିଛି। ଦେଖ, ପି କୋଣ, କ୍ୟୁ କୋଣ, ଆର୍ କୋଣ ଆଉ ଏସ୍ କୋଣ। ତାହେଲେ ପିଲେ, ଏଇ ଯେଉଁ କୋଣ ଗୁଡ଼ିକୁ ଆମେ କିପରି ଲେଖିବା? ଲେଖିଲା ବେଳେ ଏମିତି କୋଣ ଚିହ୍ନ ଦେଇକି ଲେଖିବା ଆଉ କହିବା ତାକୁ କ'ଣ ନା ପି କୋଣ, କ୍ୟୁ କୋଣ, ଆର୍ କୋଣ ଓ ଏସ୍ କୋଣ। ଏଠାରେ ପିଲେ ଦେଖ, ୟା ପରେ ଆମେ ଜାଣିବା ସନ୍ନିହିତ ବାହୁ କାହାକୁ କୁହାଯାଏ। ପିଲେ, ସନ୍ନିହିତ ବାହୁର ସଂଜ୍ଞା କ'ଣ ନା ଚତୁର୍ଭୁଜର ଯେଉଁ ବାହୁଦ୍ୱୟର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ, ସେଇ ବାହୁଦ୍ୱୟକୁ ସନ୍ନିହିତ ବାହୁ କୁହାଯାଏ। ପିଲେ, ଧର ମନେକର ଏଠି PQ ବାହୁ ଆଉ QR ବାହୁ, ଏହାର ସାଧାରଣ ଶୀର୍ଷବିନ୍ଦୁ କିଏ ନା ଦେଖିଲ, ଏଇ ସାଧାରଣ ମାନେ କ'ଣ? PQ ବାହୁରେ କ୍ୟୁ ବିନ୍ଦୁ ରହିଛି ଆଉ ଏଇ QR ବାହୁରେ ବି କ୍ୟୁ ବିନ୍ଦୁ ରହିଛି। ତାହେଲେ ଏଇ ଯେଉଁ PQ ବାହୁ ଆଉ ତାହେଲେ QR ବାହୁକୁ ଆମେ କ'ଣ କହିବା ନା ସନ୍ନିହିତ ବାହୁ କହିବା। PQ ଓ QR ହେଲେ ସନ୍ନିହିତ ବାହୁ। ସେମିତି QR ସହିତ ଆଉ କେଉଁ ବାହୁ ସନ୍ନିହିତ ହୋଇପାରିବ ନା RS ବାହୁ ସନ୍ନିହିତ ହୋଇପାରିବ। ମାନେ କ'ଣ ଦେଖ, QR ବାହୁ ଓ RS ବାହୁର ସାଧାରଣ ଶୀର୍ଷବିନ୍ଦୁ କିଏ ନା ଆରଟା। ସେମିତି କହିବି RS ବାହୁର ଆଉ ସନ୍ନିହିତ ବାହୁ କିଏ ହେଇପାରିବ ନା ଦେଖ, PS ହେଇପାରିବ। RS ଓ PS ହେଉଛନ୍ତି ସନ୍ନିହିତ ବାହୁ। କାରଣ କ'ଣ? ଏ ଦୁଇଟା ବାହୁର ସାଧାରଣ ଶୀର୍ଷବିନ୍ଦୁ ହେଉଛି ଏସ୍। ଏଇ PS ବାହୁଟା ଆଉ କେଉଁ ବାହୁ ସହିତ ସନ୍ନିହିତ ହେଇପାରିବ ନା ଦେଖ, PQ ବାହୁ ସହିତ। ଏଠି ଦେଖ, PS ବାହୁ ଓ PQ ବାହୁ, ଦେଖ ତାଙ୍କର ସାଧାରଣ ଶୀର୍ଷବିନ୍ଦୁ କିଏ ହେଲା ନା କ୍ୟୁ ହେଲା। ତାହେଲେ ପିଲେ, ଏ ବାହୁଟା ସନ୍ନିହିତ ବାହୁ ବିଷୟରେ ପୁରା ବୁଝିଗଲ ଯେ ସନ୍ନିହିତ ବାହୁ କାହାକୁ କହିବା ନା ଯେଉଁ ଚତୁର୍ଭୁଜର ଯେଉଁ ଦୁଇ ବାହୁର ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥାଏ, ସେ ବାହୁଦ୍ୱୟକୁ ସନ୍ନିହିତ ବାହୁ କୁହାଯାଏ। ଆପରେ ପିଲେ, ଚତୁର୍ଭୁଜର ବିପରୀତ ବାହୁ କାହାକୁ କହିବା? ପିଲେ, ତମେ ବିପରୀତ ମାନେ ଜାଣିଛ କ'ଣ ନା ଓଲଟାଟା। ମାନେ ଦେଖ, ଚତୁର୍ଭୁଜର ଯେଉଁ ବାହୁଦ୍ୱୟର କୌଣସି ସାଧାରଣ ଶୀର୍ଷବିନ୍ଦୁ ନଥାଏ, ସେ ବାହୁଦ୍ୱୟକୁ ଆମେ ବିପରୀତ ବାହୁ କୁହାଯାଏ। ପିଲେ, ସନ୍ନିହିତ ମାନେ ଲାଗି କରିଥିବା ବାହୁ। ତାହେଲେ ପିଲେ, ସନ୍ନିହିତ ବାହୁ କାହାକୁ କୁହାଯାଉଥିଲା ନା ଯେଉଁ ଦୁଇ ବାହୁର ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଅଛି, ତାହେଲେ ସେ ଦୁଇ ବାହୁକୁ ଆମେ ସନ୍ନିହିତ ବାହୁ କହୁଥିଲେ। ଏଠି ତାର ଓଲଟାଟା, ମାନେ ଯେଉଁ ଦୁଇ ବାହୁର କୌଣସି ସାଧାରଣ ଶୀର୍ଷବିନ୍ଦୁ ନାହିଁ, ସେ ଦୁଇ ବାହୁକୁ ଆମେ କହିବା କ'ଣ? ବିପରୀତ ବାହୁ। ତାହେଲେ ଦେଖ, ଏଇ ଯେଉଁ PQ ବାହୁର ସାଧାରଣ ଶୀର୍ଷବିନ୍ଦୁ କିଏ ହେବ? ଦେଖ, PS ବାହୁ ସହିତ ତାର ସାଧାରଣ ଶୀର୍ଷବିନ୍ଦୁ ଅଛି ପି, ଆଉ ଏଠି QR ବାହୁ ସହିତ ତାର ସାଧାରଣ ଶୀର୍ଷବିନ୍ଦୁ ଅଛି କ୍ୟୁ। ତାହେଲେ ପିଲେ, ଏ ଦୁଇଟା ବାହୁ ତାର ବିପରୀତ ବାହୁ ହେଇପାରିବେନି। ଦେଖିଲ, ଏଇ PQ ବାହୁର RS ବାହୁ ସହିତ କୌଣସି ସାଧାରଣ ଶୀର୍ଷବିନ୍ଦୁ ନାହିଁ। ତାହେଲେ ଏଠି PQ ବାହୁ ଓ RS ବାହୁ ହେଇପାରିବେ କ'ଣ? ବିପରୀତ ବାହୁ। ତାପରେ ଦେଖ, ଏଇ ଯେଉଁ QR ବାହୁ ଆଉ PS ବାହୁଟା କ'ଣ ହେଇପାରିବେ? ସାଧାରଣ, ୟାଙ୍କର କୌଣସି ସାଧାରଣ ଶୀର୍ଷବିନ୍ଦୁ ନାହିଁ। ତାହେଲେ ଏ ଦୁଇଟା ହେଇପାରିବେ କ'ଣ? ବିପରୀତ ବାହୁ ହେଇପାରିବେ। ତାହେଲେ PS ଓ QR ହେଲେ ବିପରୀତ ବାହୁ। ୟା ପରେ ପିଲେ ଜାଣିବା କ୍ରମିକ କୋଣ ବିଷୟରେ। ତମେ ଜାଣିଛ ଚତୁର୍ଭୁଜର କେତୋଟି କୋଣ ଅଛି? ଚାରୋଟି କୋଣ ଅଛି। ସେଇଥିରୁ କ୍ରମିକ କୋଣ ପିଲେ, କ୍ରମିକ ଅର୍ଥ କ'ଣ ନା ଯୋଉଟା କ୍ରମ ଅନୁସାରେ ସଜେଇ ହେଇକି ରହିଥିବେ, ସେଇଗୁଡ଼ାକୁ ଆମେ କହିବା କ୍ରମିକ କୋଣ। ପିଲେ ଦେଖ, କ୍ରମିକ କୋଣ ପିଲେ, କ୍ରମିକ କୋଣର ସଂଜ୍ଞା କ'ଣ ନା ଚତୁର୍ଭୁଜର କ୍ରମିକ ଶୀର୍ଷବିନ୍ଦୁରେ ଥିବା କୋଣଦ୍ୱୟକୁ କ୍ରମିକ କୋଣ କୁହାଯାଏ। ପିଲେ ଦେଖ, ଯେମିତି ପି ର କ୍ରମିକ କୋଣ କିଏ ହେଇପାରିବ ନା ପି ପରେ ପି ଶୀର୍ଷବିନ୍ଦୁ ପରେ କ'ଣ କ୍ୟୁ ଶୀର୍ଷବିନ୍ଦୁ, କ୍ୟୁ ପରେ ଆର୍, ଆର୍ ପରେ ଏସ୍, ଏସ୍ ପରେ ଏଠି କହିଲା ପି। ତାହେଲେ ଏଠି କ୍ରମିକ କୋଣ କିଏ ହେଇପାରିବ ନା ଏଠି ପି ର କ୍ରମିକ କୋଣ ପି ଓ କ୍ୟୁ ହେଇପାରିବେ କ୍ରମିକ କୋଣ। ତାପରେ ଆଉ କୋଉଟା ନା କ୍ୟୁ ଓ ଆର୍ ହେଇପାରିବେ କ୍ରମିକ କୋଣ। ଆଉ କୋଉଟା ନା ଆର୍ ଓ ଏସ୍ ହେଇପାରିବେ କ୍ରମିକ କୋଣ। ତାପରେ ଏସ୍ ଓ ପି ହେଇପାରିବେ କ୍ରମିକ କୋଣ। ତାହେଲେ ପିଲେ ଯୋଉଟା କ୍ରମ ଅନୁସାରେ ସଜେଇ ହେଇକି ରହିଥିବ, ଯେମିତି ପି ପରେ କ୍ୟୁ ଆସିବ, କ୍ୟୁ ପରେ ଆର୍ ଆସିବ, ଆର୍ ପରେ ଏସ୍ ଆସିବ, ଏଗୁଡ଼ାକ କ'ଣ କ୍ରମ ଅନୁସାରେ। ତାପରେ ପିଲେ ଜାଣିବା ବିପରୀତ କୋଣ କାହାକୁ କୁହାଯାଏ। ପିଲେ ବିପରୀତ ମାନେ କ'ଣ ନା ବିପରୀତ ଶୀର୍ଷବିନ୍ଦୁରେ ଥିବା କୋଣଦ୍ୱୟକୁ ବିପରୀତ କୋଣ କୁହାଯାଏ। ଦେଖ, ବିପରୀତ ଶୀର୍ଷବିନ୍ଦୁରେ ଥିବା କୋଣଦ୍ୱୟକୁ ଆମେ ବିପରୀତ କୋଣ କୁହାଯାଏ। ପିଲେ ଦେଖ, ବିପରୀତ ଶୀର୍ଷବିନ୍ଦୁ ମାନେ ଏ ଦେଖ, ପି ର ବିପରୀତ ମାନେ ବି ର ବିପରୀତ ଦିଗରେ କିଏ ଅଛି ନା ଆର୍ ଶୀର୍ଷବିନ୍ଦୁ ଅଛି। କ୍ୟୁ ର ବିପରୀତ ଦିଗରେ କୋଉ ଶୀର୍ଷବିନ୍ଦୁ ଅଛି ନା ଏସ୍ ଶୀର୍ଷବିନ୍ଦୁ। ତାହେଲେ ଏଇ ପି କୋଣ ଆଉ ଆର୍ କୋଣ ହେବେ ବିପରୀତ କୋଣ। ତାହେଲେ ଏଇଠି ଲେଖିଦେବା ପି ଓ ଆର୍ ହେଲେ ବିପରୀତ କୋଣ। ତାପରେ ଆଉ କ'ଣ ନା କ୍ୟୁ ଓ ଏସ୍ କୋଣ ହେଲେ ବିପରୀତ କୋଣ। ତାହେଲେ ଏବେ ବିପରୀତ କୋଣ ବିଷୟରେ ପିଲେ ବୁଝିଲ, ବିପରୀତ ଶୀର୍ଷବିନ୍ଦୁରେ ଥିବା କୋଣକୁ ଆମେ ବିପରୀତ କୋଣ କୁହାଯାଏ। ତାହେଲେ ପିଲେ ଏବେ ସବୁ ବୁଝିଗଲ, ସନ୍ନିହିତ ବାହୁ କାହାକୁ କୁହାଯାଏ, ବିପରୀତ ବାହୁ କାହାକୁ କୁହାଯାଏ, କ୍ରମିକ କୋଣ କାହାକୁ କୁହାଯାଏ, ବିପରୀତ କୋଣ କାହାକୁ କୁହାଯାଏ। ପିଲେ ଏବେ କହିଲ ଏଇ ଚତୁର୍ଭୁଜର କେତୋଟି କର୍ଣ୍ଣ ରହିଛି? ପିଲେ କର୍ଣ୍ଣ ଏର କ'ଣ, କର୍ଣ୍ଣ କାହାକୁ କହନ୍ତି ନା ପିଲେ ଚତୁର୍ଭୁଜର ଦୁଇ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କର୍ଣ୍ଣ କୁହାଯାଏ। ପିଲେ ଏବେ ତ ମୁଁ କହିଥିଲି ବିପରୀତ ଶୀର୍ଷବିନ୍ଦୁ କିଏ ନା ପି ର ବିପରୀତ ଶୀର୍ଷବିନ୍ଦୁ ହେଲା ଆର୍। ତାହେଲେ ଏଇ ପି ଓ ଆର୍ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିବା କର୍ଣ୍ଣ। ସେମିତି ଏଠି ପି ଆଉ ଏସ୍ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିବା କର୍ଣ୍ଣ। ତାହେଲେ ଏଠି ଚତୁର୍ଭୁଜର ପିଲେ କେତୋଟି କର୍ଣ୍ଣ ରହିଛି ନା ଏଠି ଚତୁର୍ଭୁଜର ଦୁଇଟି କର୍ଣ୍ଣ ଅଛି। ପିଲେ ସେ କର୍ଣ୍ଣର ନାଁ କ'ଣ ହେଲା ନା ପି ଆର୍ ଓ କ୍ୟୁ ଏସ୍ କର୍ଣ୍ଣ। ତାହେଲେ ଏବେ ବୁଝିଗଲ କର୍ଣ୍ଣ ବିଷୟରେ। ତାହେଲେ ପିଲେ କହିଲେ ଏଇ ଯେଉଁ ଚତୁର୍ଭୁଜଟା ଗୋଟେ ସମତଳକୁ କେତେ ଭାଗରେ ବିଭକ୍ତ କରେ ନା ଗୋଟେ ଚତୁର୍ଭୁଜଟା ଗୋଟେ ସମତଳକୁ ତିନି ଭାଗରେ ବିଭକ୍ତ କରୁଛି। ଯେମିତି ଚତୁର୍ଭୁଜର ବହିର୍ଦେଶ, ଚତୁର୍ଭୁଜର ଅନ୍ତର୍ଦେଶ ଆଉ ଚତୁର୍ଭୁଜର ଉପରିଦେଶ। ପିଲେ କହିଲେ ଏଇ ଯେଉଁ ଚତୁର୍ଭୁଜର ଚାରି କୋଣ ରହିଲେ, ଯଦି ଜାଣିଛ ତମେ ତ୍ରିଭୁଜର ତିନି କୋଣ ମିଶିକି 180 ଡିଗ୍ରୀ, ସେ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ ହେବ ନା ଏଟା ସମଷ୍ଟି ହେଉଛି 360 ଡିଗ୍ରୀ ହେବ। ଏବେ ପିଲେ ଜାଣିବା ଆମେ ବିଭିନ୍ନ ପ୍ରକାରର ଚତୁର୍ଭୁଜ ବିଷୟରେ। ତାହେଲେ ଏଠି ପିଲେ ବିଭିନ୍ନ ପ୍ରକାରର ଚତୁର୍ଭୁଜ, ସେଥିରୁ ଗୋଟେ ହେଲା ଆୟତଚିତ୍ର ଯାହାକୁ ଇଂଲିଶରେ କହନ୍ତି ରେକ୍ଟାଙ୍ଗେଲ, ବର୍ଗଚିତ୍ର ଯାହାକୁ ଇଂଲିଶରେ କହନ୍ତି ସ୍କୋୟାର, ସାମାନ୍ତରିକ ଚିତ୍ର ଯାହାକୁ ଇଂଲିଶରେ କହନ୍ତି ପାରାଲେଲୋଗ୍ରାମ, ରମ୍ବସ ଯାହାକୁ ଇଂଲିଶରେ ବି କହନ୍ତି ରମ୍ବସ, ଟ୍ରାପିଜିୟମ ଯାହାକୁ ଇଂଲିଶରେ ବି କହନ୍ତି ଟ୍ରାପିଜିୟମ। ତାହେଲେ ପିଲେ ଚାଲ ପ୍ରଥମେ ଆମେ ଆୟତଚିତ୍ର ବିଷୟରେ ଜାଣିବା। ତାର ସଂଜ୍ଞା କ'ଣ, ଆୟତଚିତ୍ର କାହାକୁ କହନ୍ତି ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ, ସେଇ ଚତୁର୍ଭୁଜଟାକୁ ଆୟତଚିତ୍ର କୁହାଯାଏ। ତାହେଲେ ପିଲେ ଦେଖ, ଏଇ ଯେଉଁ ABCD ଚତୁର୍ଭୁଜରେ ଏଇ ଯେଉଁ ବିପରୀତ ବାହୁ କାହାକୁ କୁହନ୍ତି ନା ଯେଉଁ ବାହୁଦ୍ୱୟର କୌଣସି ସାଧାରଣ ବିନ୍ଦୁ ନଥାଏ। ଯେମିତି AB ବାହୁର ବିପରୀତ ବାହୁ କେଉଁ ବାହୁ ନା CD ବାହୁ। ତାହେଲେ ଏ ଦୁଇ ବାହୁର ଦୈର୍ଘ୍ୟ ଯାହା, ଏ ଦୁଇ ବାହୁର ଦୈର୍ଘ୍ୟ ସମାନ ହେବ। ଯଦି ଏଇଟା ହେଲା 3 ସେଣ୍ଟିମିଟର, ତାହେଲେ ଏ ବାହୁଟା ବି ହେବ 3 ସେଣ୍ଟିମିଟର। BC ବାହୁର ସେମିତି ବିପରୀତ ବାହୁ କୋଉଟା ନା AD ବାହୁ। ଯଦି ଏ ବାହୁଟା ହେଲା 7 ସେଣ୍ଟିମିଟର, ତାହେଲେ ଏ ବାହୁଟା ବି ହେବ 7 ସେଣ୍ଟିମିଟର। ତାହେଲେ ଏବେ ହେଲା ବିପରୀତ ବାହୁ। ତାପରେ ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ, ମାନେ ଏ ଚତୁର୍ଭୁଜଟାରେ ଯଦି ସବୁ କୋଣ ହେବ 90 ଡିଗ୍ରୀ, ତାହେଲେ ଏ ଚତୁର୍ଭୁଜଟା କ'ଣ ହେବ? ଆୟତଚିତ୍ର ହେବ। ମୁଁ ତୁମକୁ କହିଥିଲି ଯେ ଟିକିଏ ପୂର୍ବରୁ ଯେ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି ହେଉଛି 360 ଡିଗ୍ରୀ। ତାହେଲେ ଯଦି ଏ ଚାରି କୋଣ ମିଶିକି, ତାହେଲେ ଯଦି ପ୍ରତ୍ୟେକ କୋଣ ପରିମାଣ 90 ଡିଗ୍ରୀ ହେଲା ଆଉ ବିପରୀତ ବାହୁର ଦୈର୍ଘ୍ୟ ଯଦି ସମାନ ହେଲା, ତାହେଲେ ସେ ଚତୁର୍ଭୁଜଟା ହେବ ଆୟତଚିତ୍ର। ତାପରେ କହିଲା ପିଲେ, ତମେ ଜାଣିଛ ଗୋଟେ ଚତୁର୍ଭୁଜର ଦୁଇଟି କର୍ଣ୍ଣ ରହିଛି, ସେମିତି ଆୟତଚିତ୍ରର ବି ଦୁଇଟି କର୍ଣ୍ଣ ରହିଛି। ଆୟତଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଓ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପିଲେ ଯେମିତି ତାଙ୍କର AC କର୍ଣ୍ଣ ଆଉ ଇଏ BD କର୍ଣ୍ଣର ଦୈର୍ଘ୍ୟ ହେଉଛି ସମାନ। ଗୋଟେ କର୍ଣ୍ଣର ଦୈର୍ଘ୍ୟ ଯାହା ହେବ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ସେଇଆ ହେବ। ସି କର୍ଣ୍ଣର ଦୈର୍ଘ୍ୟ ଯଦି ହେଲା ତୁମର 5 ସେଣ୍ଟିମିଟର, ତାହେଲେ BD corner ଦୈର୍ଘ୍ୟ ବି ହେବ ଏଠି 5 ସେଣ୍ଟିମିଟର। ଆଉ ଇଏ ପିଲେ ଏଇ ଯେଉଁ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ, ଧର ଏଠି ଓ ବିନ୍ଦୁରେ ସମଦ୍ୱିଖଣ୍ଡ କଲେ, ମାନେ ସମାନ, ସମଦ୍ୱିଖଣ୍ଡର ଅର୍ଥ କ'ଣ? ସମାନ ଦୁଇ ଭାଗ କରିବା। ତାହେଲେ ଇଏ ଓ ଏ ର ଦୈର୍ଘ୍ୟ ଯାହା ହେବ, ଏଠି ଓ ସି ର ଦୈର୍ଘ୍ୟ ସେୟା ହେବ, ଓ ବି ର ଦୈର୍ଘ୍ୟ ବି ସେୟା ହେବ, ଓ ଡି ର ଦୈର୍ଘ୍ୟ ବି ସେୟା। ମାନେ ଏ ପରସ୍ପରକୁ, ମାନେ କର୍ଣ୍ଣଦ୍ୱୟ ପରସ୍ପରକୁ ସମ ଦ୍ୱିଖଣ୍ଡ କରନ୍ତି। ତାପରେ ପିଲେ, ଆୟତଚିତ୍ରର କ୍ଷେତ୍ରଫଳର ସୂତ୍ର ତମେମାନେ ଜାଣିଛ କି? ତାହେଲେ ଏଠି ପିଲେ, ଆୟତଚିତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯେମିତି ପରିସୀମାର ସୂତ୍ର ହେଉଛି କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାପରେ ପିଲେ, ଏଠି ଗୋଟେ କ୍ଷେତ୍ରଫଳ ଦତ୍ତ ଥାଇକି ଯଦି ଦୈର୍ଘ୍ୟର ସୂତ୍ର ପଚାରିଲା କ'ଣ ହେବ ନା କ୍ଷେତ୍ରଫଳ ହରଣ ପ୍ରସ୍ଥ। ଯଦି କ୍ଷେତ୍ରଫଳ ଦତ୍ତ ଥାଇକି ପ୍ରସ୍ଥ ପଚାରିଲା, ତାହେଲେ କ୍ଷେତ୍ରଫଳ ହରଣ ହେଉଛି ଦୈର୍ଘ୍ୟ। ପିଲେ, ଏବେ ଜାଣିବା ବର୍ଗଚିତ୍ର ବିଷୟରେ। ପିଲେ, ବର୍ଗଚିତ୍ର କାହାକୁ କହନ୍ତି ନା ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ସେଇ ଚତୁର୍ଭୁଜକୁ ବର୍ଗଚିତ୍ର କୁହାଯାଏ। ମାନେ ପିଲେ, ଏହାର ଅର୍ଥ ହେଉଛି ମାନେ ପ୍ରତ୍ୟେକ ବାହୁ, ଯଦି ଏ ବାହୁଟା ହେଲା 5 ସେଣ୍ଟିମିଟର, ତାହେଲେ ଏ ବାହୁଟା ବି ହେବ 5 ସେଣ୍ଟିମିଟର, ଏ ବାହୁଟା ବି ହେବ 5 ସେଣ୍ଟିମିଟର, ଏ ବାହୁଟା ମଧ୍ୟ ହେବ 5 ସେଣ୍ଟିମିଟର। ମାନେ ସବୁ ବାହୁର ଦୈର୍ଘ୍ୟ ସମାନ ଆଉ ଏ ସବୁ କୋଣ କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ। ତାହେଲେ ଯେଉଁ ଚତୁର୍ଭୁଜରେ ଏଇ ସର୍ତ୍ତତକ ପୂରଣ ହେଉଥିବ, ତାହେଲେ ସେ ଚତୁର୍ଭୁଜଟାକୁ କୁହାଯିବ କ'ଣ? ବର୍ଗଚିତ୍ର। ଆଉ ପିଲେ, ବର୍ଗଚିତ୍ରର ଯେଉଁ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ହେଉଛି ସମାନ ଓ ପରସ୍ପରକୁ ସେ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ପିଲେ, ତମେ ଜାଣିଛ ଚତୁର୍ଭୁଜର ଦୁଇଟି କର୍ଣ୍ଣ ନା ବିପରୀତ ଶୀର୍ଷ ବିନ୍ଦୁ ଯେଉଁ ଯୋଗ କରୁଥିବା ରେଖାଖଣ୍ଡଟାକୁ କ'ଣ କର୍ଣ୍ଣ କୁହାଯାଏ। ତାହେଲେ ସେମିତି ପିଲେ, ବର୍ଗଚିତ୍ରଟା ବି ଗୋଟେ ଚତୁର୍ଭୁଜ, ଚତୁର୍ଭୁଜର ଦୁଇଟି କର୍ଣ୍ଣ ହେଲା। ପିଲେ, ଏଇ ଯେଉଁ କର୍ଣ୍ଣ ଦୁଇଟା ସେ ପରସ୍ପରକୁ କ'ଣ ସମଦ୍ୱିଖଣ୍ଡ କରିବେ, ମାନେ ଇଏ ଦୁଇ ଜଣଙ୍କର ଦୈର୍ଘ୍ୟ ସମାନ ତ, ମାନେ PR କର୍ଣ୍ଣ ଆଉ QS corner ଦୈର୍ଘ୍ୟ ହେଉଛି ସମାନ। ଆଉ ସେ ପରସ୍ପର ଯେଉଁ ଛେଦ କରିବେ, ଏ ଛେଦ କଲେ ଏ ଦୁଇଟାର ଓ ପି ର ଦୈର୍ଘ୍ୟ ଯାହା ହେବ, ଓ ଆର୍ ର ଦୈର୍ଘ୍ୟ ସେୟା ହେବ, ଏଠି ଓ କ୍ୟୁ ର ଦୈର୍ଘ୍ୟ ଯାହା ହେବ, ଓ ଏସ୍ ର ଦୈର୍ଘ୍ୟ ସେୟା ହେବ। ତାପରେ ଇଏ ସମସ୍ତେ ପରସ୍ପରକୁ କ'ଣ ଇଏ କେତେ ଡିଗ୍ରୀ ହେବ ନା ଇଏ ସବୁ 90 ଡିଗ୍ରୀ, ମାନେ ଇଏ ପରସ୍ପରକୁ ସମସ୍ତେ ସମକୋଣରେ ଛେଦ କରନ୍ତି। ମାନେ ଇଏ ଯେଉଁ ଦୁଇଟି କର୍ଣ୍ଣ ପରସ୍ପରକୁ ଛେଦ କଲେ ଇଏ ଯେଉଁ ଚାରୋଟି ଉତ୍ପନ୍ନ ହେଲା ଆମର ତ୍ରିଭୁଜ, ଇଏ ସବୁ ଗୋଟେ ଗୋଟେ କ'ଣ ସମକୋଣୀ ତ୍ରିଭୁଜ ହେବେ। ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ବାହୁ ଗୁଣନ ବାହୁ, ବା ଆମେ ତାକୁ କ'ଣ ଲେଖିପାରିବା ନା ବାହୁର ବର୍ଗ ବି ଲେଖିପାରିବା। ପରିସୀମାର ସୂତ୍ର କ'ଣ ନା 4 ଗୁଣନ ବାହୁ। ତାପରେ ପିଲେ, ଏଠି କ୍ଷେତ୍ରଫଳ ଦତ୍ତ ଥାଇକିରି ବାହୁର ସୂତ୍ର କ'ଣ ହେବ ନା କ୍ଷେତ୍ରଫଳର ବର୍ଗମୂଳ ବା କ୍ଷେତ୍ରଫଳର ରୁଟ୍ ଓଭର। ପରିସୀମା ଦତ୍ତ ଥାଇକିରି ବାହୁର ସୂତ୍ର କ'ଣ ହେବ ନା ପରିସୀମା ହରଣ 4। ୟା ପରେ ପିଲେ, ଆମେ ଚାଲ ଜାଣିବା ସାମାନ୍ତରିକ କ୍ଷେତ୍ର ବିଷୟରେ। ଏବେ ସାମାନ୍ତରିକ କ୍ଷେତ୍ର, ଯାହାକୁ ଇଂଲିଶରେ କହନ୍ତି ପାରାଲେଲୋଗ୍ରାମ। ପିଲେ, ସାମାନ୍ତରିକ କ୍ଷେତ୍ରର ସଂଜ୍ଞା କ'ଣ ନା ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁର ଦୈର୍ଘ୍ୟ ସମାନ ଓ ସମାନ୍ତର। ପିଲେ, ସମାନ ଅର୍ଥ ତମେ ବୁଝିବା ସମସ୍ତେ ଜାଣିଛ, ମାନେ ସେମାନଙ୍କର ଦୈର୍ଘ୍ୟ ସମାନ ହେଇଥିବ। ବିପରୀତ ବାହୁ ମାନେ ଯେମିତି ଡି ର ବିପରୀତ ବାହୁ ହେଉଛି FG, ସେମିତି EF ର ବିପରୀତ ବାହୁ DG। ମାନେ ଏ ବାହୁର ଦୈର୍ଘ୍ୟଟା ଯାହା ହେବ, ଏ ବାହୁର ଦୈର୍ଘ୍ୟଟା ସେଇଆ ହେବ, ଆଉ ଇଏ ଡି ବାହୁର ଦୈର୍ଘ୍ୟଟା ଯାହା ହେବ, FG ବାହୁର ଦୈର୍ଘ୍ୟଟା ସେଇଆ ହେବ। ପିଲେ, ସମାନ୍ତର କ'ଣ ନା ଦୁଇ ବାହୁ ସମାନ ଅନ୍ତରରେ ଥିବେ, ମାନେ ତାଙ୍କ ଭିତରେ ବ୍ୟବଧାନଟା ସମାନ ଥିବ। ଏଉଠୁ ଏ ବିନ୍ଦୁ ଯଦି ମୁଁ ଏଠି ଗୋଟେ ବିନ୍ଦୁ ନେଲି, ଏ ବିନ୍ଦୁର ବ୍ୟବଧାନଟା କ'ଣ ଥିବ? ସମାନ ଥିବ। ମାନେ ଏ ଯେଉଁ ଡି ବାହୁ ଆଉ FG ବାହୁ ମଧ୍ୟରେ ଅନ୍ତରଟା ସବୁ ଜାଗାରେ ସମାନ ରହୁଥିବ ବା ସମାନ୍ତର ରହୁଥିବ। ମାନେ ସମାନ ଅନ୍ତରରେ ଯେଉଁ ଦୁଇ ବାହୁ ରହିବେ, ସେଇ ବାହୁଟାକୁ କହିବା ଆମେ ସମାନ୍ତର ବାହୁ। ତାହେଲେ ଯଦି ଗୋଟେ ଚତୁର୍ଭୁଜର ଦୁଇ ବିପରୀତ ବାହୁର ଦୈର୍ଘ୍ୟ ସମାନ ଓ ସମାନ୍ତର ଏବଂ ବିପରୀତ କୋଣ, ପିଲେ ବିପରୀତ କୋଣ ତ ମୁଁ କହିଥିଲି କ'ଣ ନା ବିପରୀତ ଶୀର୍ଷବିନ୍ଦୁରେ ଅଙ୍କିତ କୋଣକୁ କୁହାଯାଏ କ'ଣ ବିପରୀତ କୋଣ। ଯେମିତି ଡି ର ବିପରୀତ ଶୀର୍ଷବିନ୍ଦୁ ହେଉଛି ଏଫ୍, ଆଉ ଇ ର ବିପରୀତ ଶୀର୍ଷବିନ୍ଦୁ ହେଉଛି କ'ଣ ଜି। ତାହେଲେ ଏଇ ଯେଉଁ ଡି ଶୀର୍ଷବିନ୍ଦୁରେ ଅଙ୍କିତ ହେଲା ଡି କୋଣ, ଏଇ ଡି କୋଣର ପରିମାଣଟା ଯାହା ହେବ, ଏଠି ଏଫ୍ କୋଣର ପରିମାଣଟା ସେଇଆ ହେବ, ଆଉ ଏଠି ଇ କୋଣର ପରିମାଣଟା ଏଠି ଯାହା ହେବ, ଏଠି ଜି କୋଣର ପରିମାଣଟା ସେଇଆ ହେବ। ଚତୁର୍ଭୁଜରେ ଯଦି ଏ ସବୁତକ ସର୍ତ୍ତ ମାନୁଥିବ, ତାହେଲେ ସେ ଚତୁର୍ଭୁଜଟା ହେବ କ'ଣ ସାମାନ୍ତରିକ ଚିତ୍ର। ତାହେଲେ ଏବେ ସାମାନ୍ତରିକ ଚିତ୍ରର ସଂଜ୍ଞା ବୁଝିଗଲ ନା ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁର ଦୈର୍ଘ୍ୟ ସମାନ ଓ ସମାନ୍ତର ଏବଂ ବିପରୀତ କୋଣର ପରିମାଣ ସମାନ, ସେଇ ଚତୁର୍ଭୁଜକୁ ସାମାନ୍ତରିକ କ୍ଷେତ୍ର କୁହାଯାଏ। ତାପରେ ପିଲା ଆଉ ଗୋଟେ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ପିଲା ତମେ ଜାଣିଛ କ୍ରମିକ କୋଣ, ଡି ର କ୍ରମିକ କୋଣ ଇ ହେଇପାରିବ, ଆଉ ଡି ର କ୍ରମିକ କୋଣ କ'ଣ ଜି ହେଇପାରିବ। ତାହେଲେ ଆଉ ଡି ଆଉ ଇ, ମାନେ ଏଇ ଯେଉଁ ଡି କୋଣ ଆଉ ଇ କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ ମିଶିକି। ସେମିତି ଇ କୋଣ ଏଫ୍ କୋଣର ପରିମାଣ ମିଶିକି କ'ଣ 180 ଡିଗ୍ରୀ ହେବ। ସେମିତି ଏଫ୍ କୋଣ ଆଉ ଜି କୋଣର ପରିମାଣ ମିଶିକି 180 ଡିଗ୍ରୀ ହେବ। ଜି କୋଣ ଆଉ ଡି କୋଣ ମିଶିକି ପରିମାଣ 100, ମାନେ କ୍ରମିକ କୋଣ ଦୁଇଟା ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ ହେବ। ତାପରେ ପିଲେ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପିଲେ ତମେ ଜାଣିଛ ଗୋଟେ ଚତୁର୍ଭୁଜର କେତୋଟି କର୍ଣ୍ଣ ଅଛି? ଦୁଇଟି କର୍ଣ୍ଣ ଅଛି। ତାହେଲେ ଏଇ ଯେଉଁ ଦୁଇଟା କର୍ଣ୍ଣ ଅଙ୍କିତ ହେବ, ଏ କର୍ଣ୍ଣ ପରସ୍ପରକୁ କ'ଣ ସମଦ୍ୱିଖଣ୍ଡ କରିବେ। ମାନେ ଏଇ ଯେଉଁ ଡି ଓ ର ଦୈର୍ଘ୍ୟ ଯାହା ହେବ, ଏଠି ଓ ଏଫ୍ ର ଦୈର୍ଘ୍ୟ ସେଇଆ ହେବ, ଆଉ ଏଠି EOର ଦୈର୍ଘ୍ୟ ଯାହା ହେବ, ଏଠି OGର ଦୈର୍ଘ୍ୟ ବି ସେଇଆ ହେବ। ସେ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ତାପରେ ପିଲେ ଗୋଟେ କହିପାର ତୁମେ, ଆୟତ ଚିତ୍ରଟା ସାମାନ୍ତରିକ ଚିତ୍ର ହେବ ନା ହେବନି? ପିଲେ, ତୁମେ ଜାଣିଛ ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣ ତାର 90 ଡିଗ୍ରୀ। ପିଲେ, ଆମର ସାମାନ୍ତରିକ ଚିତ୍ର ହେବା ପାଇଁ ତାର କ'ଣ ଦରକାର ନା ତାର ବିପରୀତ ବାହୁର ଦୈର୍ଘ୍ୟ ସମାନ ଓ ସମାନ୍ତର ହେବା ଦରକାର। ପିଲେ, ସମାନ୍ତର ମାନେ କ'ଣ? ତାଙ୍କ ଭିତରେ ଅନ୍ତରଟା ସେମ୍ ରହିବା ଦରକାର। ପିଲେ, ଦେଖିଲ, ସବୁ କୋଣ ଆୟତ ଚିତ୍ରରେ ହେଉଛି 90 ଡିଗ୍ରୀ। ପିଲେ, ଯଦି 90 ଡିଗ୍ରୀ ରହିଲା, ସବୁ ବାହୁ ଭିତରେ ଅନ୍ତରଟା ସମାନ ରହିଲା ନା ସମାନ ରହିଲାନି? ତାହେଲେ ସମାନ ରହିଲା। ଆଉ ସାମାନ୍ତରିକ ଚିତ୍ର ହେବା ପାଇଁ କ'ଣ ଦରକାର ନା ବିପରୀତ କୋଣ ସମାନ ହେବା ଦରକାର। ପିଲେ, ତୁମେ ଜାଣିଛ ଆୟତ ଚିତ୍ରର ସବୁ କୋଣଟା ହେଉଛି କ'ଣ 90 ଡିଗ୍ରୀ। ତାହେଲେ ବିପରୀତ କୋଣର ପରିମାଣ ବି ସମାନ ହେବ। ତାହେଲେ ଗୋଟେ ଆୟତ ଚିତ୍ର ବି ସାମାନ୍ତରିକ ଚିତ୍ର ହେଇପାରିବ। କିନ୍ତୁ ଗୋଟେ ପିଲେ ସାମାନ୍ତରିକ ଚିତ୍ର ଆୟତ ଚିତ୍ର ହୋଇପାରିବ ନାହିଁ, କାରଣ ତାର ପ୍ରତ୍ୟେକ କୋଣର ପରିମାଣ ତାର ଅଛି, ସବୁ ବାହୁର ବିପରୀତ ବାହୁର ଦୈର୍ଘ୍ୟ ସମାନ ଅଛି, ସମାନ୍ତର ଅଛି, କିନ୍ତୁ ତାର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ନୁହେଁ। ସେଥିପାଇଁ ଗୋଟେ ଆୟତ ଚିତ୍ର ସାମାନ୍ତରିକ ଚିତ୍ର ହୋଇପାରିବ, କିନ୍ତୁ ଗୋଟେ ସାମାନ୍ତରିକ ଚିତ୍ର କେବେ ଆୟତ ଚିତ୍ର ହୋଇପାରିବ ନାହିଁ। ପିଲେ, ଏଠି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ନା ହାଫ୍ ଇଣ୍ଟୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଗୁଣନ ସେଇ କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ଏଇଟା ହେଉଛି ସାମାନ୍ତରିକ ଚିତ୍ର କ୍ଷେତ୍ରଫଳର ସୂତ୍ର। ଆଉ କ'ଣ ସୂତ୍ର ଅଛି ନା ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ ସୂତ୍ର ଅନ୍ୟଟା କ'ଣ ନା ବାହୁ ଗୁଣନ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାପରେ ପିଲେ, ରମ୍ବସ ବିଷୟରେ ଜାଣିବା। ରମ୍ବସର ସଂଜ୍ଞା କ'ଣ ନା ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ ସମାନ୍ତର, ସେଇ ଚତୁର୍ଭୁଜକୁ ରମ୍ବସ କୁହାଯାଏ। ମାନେ ଏ ସବୁ ବାହୁର ଦୈର୍ଘ୍ୟଟା କ'ଣ ହେବ? ସମାନ ହେବ। ଯଦି ଗୋଟେ ବାହୁ ହେଇଗଲା 3 ସେଣ୍ଟିମିଟର, ତାହେଲେ ସବୁ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ହେବ। ଆଉ ସବୁ ବାହୁ ଭିତରେ ଅନ୍ତରଟା ସମାନ ଥିବ। ମାନେ ଯଦି ଏ ଦୁଇ ବାହୁ ଭିତରେ ଅନ୍ତର 3 ସେଣ୍ଟିମିଟର ହେଲା, ତାହେଲେ ଏଇ ଦୁଇ ବାହୁ ଭିତରେ ଅନ୍ତର ବି 3 ସେଣ୍ଟିମିଟର ହେବ। ତାହେଲେ ସେ ଚତୁର୍ଭୁଜଟାକୁ ଆମେ କହିବା ରମ୍ବସ। ଆଉ ପିଲେ, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ପିଲେ, ଜାଣିଛ ସବୁ ପ୍ରତ୍ୟେକ ଚତୁର୍ଭୁଜର ଦୁଇଟି କର୍ଣ୍ଣ ରହିଛି। ତାହେଲେ ଏଇ ଯେଉଁ କର୍ଣ୍ଣ ଦୁଇଟା ରମ୍ବସର ଯେଉଁ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ, ସେ ହୁଅନ୍ତି ଏଇ ଯେଉଁ ସମଦ୍ୱିଖଣ୍ଡ କଲେ ନା ସମକୋଣରେ ପ୍ରତ୍ୟେକ, ମାନେ ଏଇ ଯେଉଁ ଚାରୋଟି ଆମର ଉତ୍ପନ୍ନ ହେଉଛି ତ୍ରିଭୁଜ, ଇଏ ସବୁ ଗୋଟେ ଗୋଟେ କ'ଣ ହେବେ ନା ସମକୋଣୀ ତ୍ରିଭୁଜ ହେବେ। ଇଏ ସମକୋଣରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ତାପରେ ପିଲେ, ରମ୍ବସର କ୍ଷେତ୍ରଫଳର ସୂତ୍ର କ'ଣ ଜାଣିଛ କି ନା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ହେଲା ରମ୍ବସର କ୍ଷେତ୍ରଫଳର ସୂତ୍ର। ଆଉ ଗୋଟେ କ'ଣ ନା କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥାଇ ରମ୍ବସର ବାହୁର ସୂତ୍ର କ'ଣ ହେବ ନା half into root over of ପ୍ରଥମ କର୍ଣ୍ଣର ବର୍ଗ ଯୁକ୍ତ ଦ୍ୱିତୀୟ କର୍ଣ୍ଣର ବର୍ଗ। ଏବେ ଟ୍ରାପିଜିୟମ ବିଷୟରେ ଜାଣିବା। ପିଲେ, ଟ୍ରାପିଜିୟମର ସଂଜ୍ଞା କ'ଣ ନା ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଓ ଅନ୍ୟ ଯୋଡ଼ା ବିପରୀତ ବାହୁ ଅସମାନ୍ତର, ସେଇ ଚତୁର୍ଭୁଜକୁ ଟ୍ରାପିଜିୟମ କୁହାଯାଏ। ପିଲେ, ୟାର ଅର୍ଥ ହେଉଛି କ'ଣ ଦେଖ, ଏଇ ଦେଖ, AB ବାହୁ ଆଉ ଏଇ ଯେଉଁ CD ବାହୁ, ଏମାନଙ୍କ ଦେଖିଲେ ଅନ୍ତରଟା ସବୁ ଜାଗାରେ ସମାନ ରହୁଛି ନା? ଏଇ ବିନ୍ଦୁ ଠାରୁ ଏ ବିନ୍ଦୁର ଦୂରତା ଯେତିକି ହେଉଛି, ଏ ବିନ୍ଦୁ ଠାରୁ ଏ ବିନ୍ଦୁର ଦୂରତା ବି ସେତିକି ହେଉଛି। ତାହେଲେ ଏଠି ଏଇ ଯେଉଁ AB ବାହୁ ଆଉ ଏ CD ବାହୁ ହୁଅନ୍ତି ସମାନ୍ତର। ଦେଖିଲ, ଏଇ ଯେଉଁ AC ବାହୁ ଆଉ BD ବାହୁ, ଦେଖିଲ, ଏଠି ଯେତିକି ଦୂରତା ରହୁଛି, ଏଠି କ'ଣ ତମର ସେତିକି ଦୂରତା ରହୁଛି କି? ଦୂରତା ରହୁନି, ମାନେ ଦୂରତାରେ ପାର୍ଥକ୍ୟ ଆସୁଛି। ତାହେଲେ ଏଠି AC ବାହୁ ଆଉ BD ବାହୁ ହୁଅନ୍ତି ଅସମାନ୍ତର ବାହୁ, AB ବାହୁ ଆଉ CD ବାହୁ ହୁଅନ୍ତି ସମାନ୍ତର ବାହୁ। ତାହେଲେ ଯଦି ଗୋଟେ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଓ ଅନ୍ୟ ଯୋଡ଼ା ବିପରୀତ ବାହୁ ଅସମାନ୍ତର ହେବେ, ସେଇ ଚତୁର୍ଭୁଜଟାକୁ ଆମେ ଟ୍ରାପିଜିୟମ କହିବା। ତାପରେ ପିଲେ, ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର କ'ଣ ନା ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା ହେଲା ଏହାର କ୍ଷେତ୍ରଫଳର ସୂତ୍ର। ପିଲାମାନେ, ଏଇ ଯେଉଁ AB ବାହୁ ଆଉ CD ବାହୁର ଦୈର୍ଘ୍ୟ ଯେତିକି ହେଇଥିବ, ତାର ସମଷ୍ଟି ଉଚ୍ଚତା, ମାନେ ଏଇ ଯେଉଁ ଉଚ୍ଚତା, ଏଇ ଉଚ୍ଚତାର ଦୈର୍ଘ୍ୟ ମାନେ ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା ହେଲା ଏହାର କ୍ଷେତ୍ରଫଳର ସୂତ୍ର। ଏବେ ତୁମେ ପୁରା ଚତୁର୍ଭୁଜ ବିଷୟରେ ପୁରାପୁରି ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲ, ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ ବି ସଂଜ୍ଞା ସହିତ କ୍ଲିୟର ହେଇଗଲ। ତାହେଲେ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.